ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ଉଠିକି ଆମର ସବୁ ନିତ୍ୟକର୍ମ ଅଲରେଡ଼ି ସରିଗଲାଣି ଆଉ ଟିଫିନ୍ ଫିଫିନ୍ ସବୁ ସରିଲାଣି ନା? ତ ପିକୁ ଏଇଟା ଆମର ଅଲରେଡ଼ି ମାମୁଁ ଘରୁ ବି ଯାଇସାରିଲେଣି। ତ ଏବେ ଆମର କାମ ହେଲା, ତ ଆମେ ଯିବୁ। ତ ଟିଫିନ୍ ତ ସରିଲାଣି, ତ ନେକ୍ସଟ କାମ କ'ଣ? ଟିକେ ମାର୍କେଟ ଯିବା। ଆଜି ଯେହେତୁ ସଣ୍ଡେଟା ଅଛି, ତ ନିହାତି ଫଣ୍ଡେଟା ହେବ, ମାନେ ଟିକେ ଆଇଁଷ କ'ଣ ଟିକେ ଆସିବ, ଘରେ ଟିକେ ଖିଆପିଆ ହେବ, ମଜାମସ୍ତି ହେବ। ଯାହା ହେବ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଚାଲ ଯିବା ମାର୍କେଟରୁ ଆଗେ ଆସିବା ପ୍ରଥମେ, ଚାଲ।
ରୂପଚାନ୍ଦି ବାହାଲ।
ରୂପଚାନ୍ଦି।
ବାହାଲ।
ବାହାଲ ରୂପଚାନ୍ଦି ବା ବଡ଼ ବଡ଼ ମିଳେ।
ବଡ଼ ହୁଏ, ଛୋଟ ହୁଏ, ତ କ'ଣ ଠିକଣା।
ଟେଷ୍ଟ ଆସିବ?
ହୁଁ, ଟେଷ୍ଟ ହବ। ଭଲ ଇଏ ବଡ଼ କଣ୍ଟା।
ଖାଇନି କେବେ।
ଏ ମାଛ ଆମେ କେବେ ଖାଇନୁ।
ଖାଅ, ଦେଖିବ, ନବ ଖାଇବ। ହଁ।
ଏଇଟା ବିକେଟ, ଏଇ ବ୍ଲାକ୍ଟା?
ବ୍ଲାକ୍ ବିକେଟ।
ଦିଟା ସେମ୍?
ହଁ, ବିକେଟ ସିଲଭର ଦୁଇଟା ପ୍ରକାର ମାଛ ରହୁଛି।
ଓହୋ, ଏଇଟା ବିକେଟ, ସେଟା ସିଲଭର।
ଆଜ୍ଞା।
କ'ଣ ନବ?
ମାଛ ଭଲ ରହିବ ଆଜ୍ଞା। ମାଛ ଖାଇବ ଗୋଟିଏ କଣ୍ଟା, ଏ ଜିନିଷ ଖାଇବ ଗୋଟିଏ କଣ୍ଟା। ନିଅନ୍ତୁ ମାଛ, ଦେଖିଲା ଭଳିଆ ମାଛ।
ଦେଖିବା ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ଲାଗୁଛି ଟେଷ୍ଟ ଜଣା ପଡ଼ିବ। ଫଟାଫଟ କାଟିଦେଲି। ତ ସାଙ୍ଗମାନେ, ଆମେ ଆସିଥିଲୁ ଟିକେ ମାଛ ମାର୍କେଟକୁ ଆଉ ମାଛ ଟିକେ ନେଇ ଆସିଲୁ। ଏବେ ଯିବା ଘରେ, ରୋଷେଇ ଫୋଷେଇ କରିକି ଖିଆଖୁଇ ହବ ଆଉ ନା କ'ଣ? ଚାଲ, ମାଛ ତ ଆସିଗଲା। ଆଜି ଗୋଟେ ନୂଆ ମାଛଟେ ଆସିଛି, ଚାଲ ଦେଖିବା ତାର ଟେଷ୍ଟ କ'ଣ ଆସୁଛି। ଯିବା, ଚାଲ।
ଚାଲ। ଷ୍ଟାର୍ଟ। କ'ଣ ହେଲା, ଅମୃତଭଣ୍ଡା ଖାଇଲ?
ଖାଇବ ନା?
କାଟିଦେଲେ ତ ଖାଇଦେବି।
ଖାଇବ ତ?
ହୁଁ।
ଓହୋ, ପାଚିଛି ଦେଖୁଛ କେମିତିଆ?
ୟା।
ପୁରା ମସ୍ତ ବାଲା ପଚା ପାଚିଛି। ଆଉ ଟିକେ ଛଡ଼େଇ ଦବା, ସାଙ୍ଗ ହେଇକି ଖାଇଦବା। ଆମ ପିକୁଲିଟା ଥିଲେ ଟିକେ ଖାଇଥାନ୍ତା ନା?
ତମେ ରଖିଦେଇଥ ଖଣ୍ଡେ। କେତେବେଳେ ଖାଇଥିଲି? ଜମା ପରଟା ଦିଟା ଖାଇଛି।
ପରଟା ସହିତ କ'ଣ ଖାଇଥିଲ? ପାଏସ, କ୍ଷୀରି। ନୂଆ ବର୍ଷ ଆଇଲାଣି, ଇଏ ସ୍ପେଶିଆଲ କ'ଣ ଗୋଟେ ହଉନି ଆମର ନା?
ହୁଁ।
ଗୋଟେ ଯିବା, ଚାଲ ବୁଲି ବୁଲାଇକି ଆସିବା।
ଚାଲୁନ ବାହାର।
କେତେବେଳେ? ଆଜି?
ହୁଁ।
ଆଜି ନବ ତ ସିରିୟସଲି?
ହୁଁ।
ଓକେ, ରେଡି। ଆଉ ଆସିବ। ଏ ବାବା, ଦେଖୁଛ? ସତରେ ଏଇଟା ଖାଇଦେବା, ପୁରା ପାଚିଛି ମସ୍ତ ହେଲା ଆଉ ବଢ଼ିଆ ଲାଗିବ।
ବଢ଼ିଆ ହେଇଛି।
ଦେଖ, ବାରି ଫଳ କ'ଣ ଭାବୁଛ?
ଦେଇଦ, କାଟ ଶୀଘ୍ର ଶୀଘ୍ର, ଖାଇବା ଭୋକ ଲାଗିଲାଣି।
ମସ୍ତ ହେଇଛି, ଦେଖୁଛ ନା କେତେ ସୁନ୍ଦର ଲାଗୁଛି ଏଇଟା
ମଞ୍ଜି ଗୁଡ଼ା ରଖିଦେ, ଏଠି ପକେଇବ ଗଛ ଆଉ।
ଗଛ ତ ଗୋଟେ ଗଛରୁ ଖାଇ ହଉନି, ଆଉ ଗଛ କ'ଣ କରିବ? ଅମୃତଭଣ୍ଡା ଜାଣିଛ ନା, ଦେହ ପାଇଁ ବହୁତ ଭଲ ପାଚିଲା ଅମୃତଭଣ୍ଡା। ଆଉ କିଛି ଦରକାର ନାହିଁ ଆଜ୍ଞା ଖାଦ୍ୟ, ଇଏ ହିଁ ସଫିସିଏଣ୍ଟ ନା?
ହୁଁ।
ମୋ କାମ ସରିଗଲା, ମାନେ ମୁଁ କାଟିଦେଲି। ଏବେ କାହାର କାମ?
ନିଅ, ମୁଁ ଖାଇଦେବି।
ତମ କାମ ତମେ ଖାଇବ ଆଁ? ଭଲ ଭଲ କହୁଛ। ହଉ, ଖାଇଲ ଦେଖିବା। ବ୍ଲାକ୍ ସଲ୍ଟ ପକେଇବନି କିରେ?
ହୁଁ, ଦିଅ।
ଚାଟ୍ ମସଲା ନିଅ, ନିଅ, ନିଅ ନିଅ, ଛିଞ୍ଚି ଦିଅ ଟିକେ। ଦେଖ, ମୁଁ ଛିଞ୍ଚି ଦେଉଛି। କାଇଁ ଛୁଆଟାକୁ ହଇରାଣ କରିବା। ଦିଅ, ଏଇଟା ଆଗେ ପଟି, ଏଇଟା ଆଗେ ଟେକ।
ଟିକେ ବିଟ ଲୁଣ।
ପିକୁ ଷ୍ଟାଇଲରେ ଉଡ଼ାଅ, ପିକୁ କହିବ ଉଡ଼ାଅ।
ଓକେ।
ବାସ୍, ଏବେ ତ ଉଡ଼ିବ ଆଉ ଏବେ ଆଉ କ'ଣ ରହିବ କି? ଏବେ ବାବୁ ଖାଲି ଉଡ଼େଇବେ। କେମିତି ଉଡ଼ଉଛ ଦେଖିବା। ବାବା, ଭଲ ଖାଇଲ ଯେ। କେମିତି ଲାଗୁଛି? ମିଠା ଅଛି ନା? ଟେଷ୍ଟି ପୁରା ଅଲଗା ପ୍ରକାର। ଗଛ ଫଳ ପା, ବାରି ଫଳ ନାଇଁ କି? ଟେଷ୍ଟ ଲାଗିବନି ନା?
ଆଉ ଲୁଣ ଦିଅ।
ଲୁଣ ରେଡ଼ି। ଖାଇଚାଲ। ଦିଅରେ ମୋତେ ଖଣ୍ଡେ, ମୁଁ ଖାଇନି କି? ଇଏ ହେଲା ମୋର। ବଢ଼ିଆ ଲାଗୁଛି ନା?
ଏଇଟା କ'ଣ କୁହନି, ପୁରା ପାଚି ଯାଇଛି ନା, ଟାଣ ଥିଲେ ମୋ ଦାନ୍ତରେ ଖାଇପାରିନଥାନ୍ତି। ପାଚି ଯାଇଛି ବୋଲି ପୁରା ସଫ୍ଟ, ପୁରା ବଢ଼ିଆ ସେ ଖାଇଦେଉଛି। ଖାଇଦେବା, ଦେଖିବା ସବୁ ଖାଇପାରୁଛୁ ନା। ଆଉ କେତେ ଗୁଣ ଅଛି? ଏ ବାବୁ ସଫା କରିଦେବେ, କିଛି ଅସୁବିଧା ନାହିଁ। ଆଉ ଅମୃତଭଣ୍ଡା ଯେତେ ଖାଇବେ ଦେହ ପାଇଁ ସେତେ ଭଲ। ଫଳ ଫଳ ଆଇଟମ୍ ନା, ନୁହେଁ କି? ଏସବୁ ଜିନିଷ ଦେହ ପାଇଁ ବହୁତ ବଢ଼ିଆ।
ଷ୍ଟାର୍ଟ ହେଲା, ମାଛ ଧୁଆ ଚାଲିଛି। କ'ଣ ଆଇଟମ୍ ହେଉଛି?
ଆଜି ଏଇ ମାଛଟା ସ୍ପେଶାଲ ଆଣିଛି, କାହିଁକିନା ଏଇ ମାଛ ଆମେ କେବେ ଖାଇନାହାନ୍ତି ହେଲା। ତାର ଟେଷ୍ଟ ଜାଣିନାହାନ୍ତି, ତରକାରୀ କଲେ କ'ଣ ଲାଗିବ କ'ଣ ନାହିଁ ଆମେ ତ ଜାଣିନାହାନ୍ତି। ତ ଆଜି ଭାବୁଛି ବାବୁ ଏଇଟା ଟିକେ ଫ୍ରାଏ କରିବେ, ମାନେ କର୍ଣ୍ଣଫ୍ଲୋର୍ ମୁଁ ରେଡ଼ି କରି ଦେଇଦେବି, ତମେ ଫ୍ରାଏ କରିଦେବ, ତାପରେ ଆମେ ସାଙ୍ଗ ହେଇ ଖାଇଦେବା ଆଉ ନା କ'ଣ କହୁଛ?
ହଉ କର, ତାପରେ ଖାଇଲା ବେଳକୁ ଡାକିବ ଆଉ।
ବହୁତ ଚାଲାକ, ବହୁତ ଚାଲାକ। ଚାଲ ଭାଜି ଭୁଜା ଦେଇକି ତାକୁ ଖାଇବାର ମଜା ନେବା। ଯିବା ମ୍ୟାରିନେଟ୍ କରିବା। ହଁ।
ଓକେ।
ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଫିସ୍ ମସଲା, ଧନିଆ ପାଉଡ଼ର, ଜିରା powder, Kashmiri red chilli powder, cornflour, ଗରମ ମସଲା। ଏବେ କ'ଣ କରିବା ଏ ସବୁକୁ? ତ ଏଠି ସବୁ ମସଲା ଦେଖିପାରୁଥିବେ ରହିଗଲା ଆମର। ଏସବୁକୁ ଏବେ ମିଶାଇଦେବା। ମିକ୍ସ ହେଇଗଲା ନା? ଏବେ ଆ ଭିତରେ କ'ଣ କରିବା, ଲେମ୍ବୁ ଚିପୁଡ଼ିଦେବା। ଆପଣମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଏଠି ୟୁଜ୍ କରୁନି। ଆଉ ଏବେ ମାଛ ପକାଇଦେବା ହେଲା। ସବୁ ମାଛ ତା ଭିତରେ ପକାଇଦେବା। ମାଛଟା ଅଲରେଡ଼ି ଯେଉଁ ଧୁଆ ହେଇନି, ସିଏ ବି ଅଛି ନା ପାଣି, ସିଏ ତାକୁ ପାଣି କରିଦେବ, ଟେନସନ୍ ନାହିଁ। ଯଦି ନହେବ ଆଉ ଟିକେ ପାଣି ପକାଇଦେବ ଆଉ କ'ଣ।
ଠିକ୍ ଅଛି।
ଠିକ୍ ଅଛି। ସବୁକୁ ଭଲ ଭାବରେ ଗୋଳେଇଦେବା। ଏତିକି କାଫି। ଦବନି, ଶୁଖା ଶୁଖା ଦେଖାଯାଉଥିଲା ନା, ସାଙ୍ଗେ ସାଙ୍ଗେ ଇଏ ପୁରା ପାଣି ହେଇଯିବ। ମାନେ ଇଏ ମାଛ ପାଣି ବାହାରିବ ନା। ତ ଏପଟେ ମୁଁ ମାଛ ଗୋଳୁ ଗୋଳୁ ବାବୁଙ୍କର ସେପଟେ ମାନେ ଗ୍ୟାସ୍ ଅନ୍ କରିକି ଅଲରେଡ଼ି ତେଲ ଢାଳିଲିଣି।
ତେଲ ଟିକେ ଦେଇଦେବା।
ସବୁ ଢାଳି ଦିଅ। ତେଲ ଗରମ ହେଇଗଲା, ଏବେ ପକେଇବା। ଦେଖ ମଛଲି, ମଛଲି ଜଲକି ରାନୀ ଆଜି ତେଲରେ ପଡୁଛି। ଓହୋ, ବାବୁ ଖାଇବେ ବୋଲି ପୁରା ବ୍ୟସ୍ତ ହେଇଗଲେଣି, ରାଇଟ୍ ନା?
ବ୍ୟସ୍ତ ବ୍ୟସ୍ତ।
ହୁଁ।
ଓକେ। क्या हुआ रे?
ଲୁଣ ଦେବା ଆଉ। ହେଲା, କଣ ଦେଖାଯାଉଛି ଗୋଟେ?
ସାଙ୍ଗେ ସାଙ୍ଗେ ହେଇଗଲା। ଗୋଟେ ସାଇଡ୍ ସାଙ୍ଗେ ସାଙ୍ଗେ ହେଇଗଲା ନା?
ରେଡି।
ରେଡ଼ି ହେଇଗଲା, ରେଡ଼ି ହେଇଗଲା। ଯା ଖୋଲ, ଖାଇବା।
ବାହାର କରିବା।
ଓକେ।
ଓହୋ। ମତେ ଲାଗୁଛି ତମେ ଯେମିତି ଅପେକ୍ଷା କରିକି ଅଛ, ସାଙ୍ଗେ ସାଙ୍ଗେ ଉଠେଇଦବ।
ନା ନା, ଗରମ ଗରମ ଖାଇବିନି, ଥଣ୍ଡା ହେଲା ପରେ ଖାଇବି।
ତ ଗରମ ଗରମ ମଜା। ଆଉ ପିଆଜ ଟିକେ କାଟିଦବା, ଆଉ ଗୋଟେ ଖାଲି ପକେଇଦବା।
ହଁ, ପକେଇଦିଅ, ତାପରେ ଖାଇବା ଆଉ।
ରେଡ଼ି ଆଉ। ଓହୋ। ହେଇଗଲା।
ଓକେ।
ପିଆଜ କାଟିଦେଇ ଯିବା ଆଉ। ପ୍ଲେଟ୍ ପୁରା ରେଡ଼ି। ହଁ, ଚାଟ୍ ମସଲା ଟିକେ ପକେଇଦବା।
ଓକେ।
ରେଡ଼ି ହେଇଗଲା।
ରେଡ଼ି।
ଖାଇବା ରେଡ଼ି, ପ୍ଲେଟ୍ ପୁରା ରେଡ଼ି। ବାବୁ ଆଉ ଅପେକ୍ଷା କରିପାରିବେନି, ଯେମିତି ଅନେଇଲେଣି ଟାକିକି। ହଁ, ମୁଁ କହିବା ସରିନି, ଉଠେଇ ସାରିଲେଣି।
ରେଡ଼ି। ରେଡ଼ି। Ready ready.
Ready. ବଡ଼ଟାକୁ ଦେଖିକି ଦେଖ, ଉଠଉଛନ୍ତି। ଦେଖିକି ଖାଇବ ନହେଲେ ଯିବ। ଓହୋ, କେମିତି ଲାଗୁଛି କୁହ? ଭଲ ଅଛି ନା? ଟେଷ୍ଟି।
ଓହୋ, ତମେ ଖାଇକି ମୋ ପାଟିରୁ ଲାଳ ଗଡ଼ିଲାଣି, ମୁଁ ଆଉ ରହିପାରିବିନି। ଏବେ ମୋର ପାଳି, ମୁଁ କୋଉଟା ଖାଇବି? ଏଇଟା। ଓହୋ, ଖାଇବା ନା ଆଉ ହେଇଛି ଖାଇବା ପାଇଁ ଆଉ ନା। ମାଛଟା ତ ବଢ଼ିଆ ଲାଗୁଛି। ଆମେ ଭାବିଲେ ଟେଷ୍ଟ ନଥିବ, ବାକି ଏମିତି ଭାଜୁଛନ୍ତି ବୋଲି ଯଦି ଭଲ ଥିବ ନାଇଁ, ତରକାରୀ କରିଥିଲେ ଅଲଗା ଆସିଥାନ୍ତା।
ଭେରାଇଟି ଭେରାଇଟି ମାଛ ଖାଇବା କଥା। ଗୋଟେ ମାଛ କେତେ ଖାଇବୁ? ସେ ରୋହି ଭାକୁର।
ମାଛର ନାଁଟା କ'ଣ ମୁଁ ଟିକେ ଭୁଲି ଯାଇଛି, କ'ଣ ଗୋଟେ କହିଥିଲି। ବାକି ବଢ଼ିଆ ଲାଗୁଛି ଭାଜିଟା। ଟିକେ ଗରମ ଅଛି, ଖାଇ ହେଉନି। ଏ ଯେଉଁ ପାଗଟା କଲେନି।
ପାଗଟା ମସ୍ତ ହେଇଛି।
ମଜା ଆସିଗଲା। ମୁଁ ବଢ଼ିଆ ଲାଗୁଛି। ପୁରୀ ସି ବିଚ୍ରେ ଖାଇଲା ଭଳିଆ ଲାଗୁଛି। ବଢ଼ିଆ ଲାଗୁଛି।
କ'ଣ ହେଲା, ଆସିଗଲା ପୁଣି? ଆଉ ଗୋଟେ ଭାରି। ହଉ, ଆସ ଶୀଘ୍ର।
ସେତିକି ବି କମ୍ କମ୍ ଲାଗୁଛି ନା, ଆହୁରି ହେଇଥିଲେ ଭଲ ଲାଗିଥାନ୍ତା।
କହିଲନି, ଆଉ ଟିକେ ନେଇ ଆସିଥାନ୍ତେ।
ଆଉ ଟିକେ ଯଦି ଟେଷ୍ଟ ନ ଲାଗିଥାନ୍ତା, ଆମର ଲସ୍ ହେଇଥାନ୍ତା ନା। କେତେ ପକେଇଥିଲ ରେ? ସେଇଥିପାଇଁ ନା, ଥରେ ଟେଷ୍ଟ କରିବା, ସେକେଣ୍ଡ ଟାଇମ୍ ବରଂ ନେଲେ ଲାଭ ଅଛି, ନୁହେଁ କି? ଓହୋ, ମାଲୋ, କ'ଣ ଲାଗୁଛି ସତରେ, ଅଲଗା ପ୍ରକାର।
ଦେଖିଆ।
ଖାଇକି ବାବୁ ପୁରା ଉଡେଇ ଦଉଛନ୍ତି ନା କ'ଣ?
ନା ମ।
ଆଉ?
ତମେ ଏଟା ଖୋଲି ପାରିଲନି, ଖୋଲିଦେଲି।
ହଁ କି? ଖିଆପିଆ ତ ସରିଗଲା, ଏବେ କାମ ହେଲା ଟିକେ ରେଷ୍ଟ କରିବା। ଯାଇଥିଲି ଟିକେ ପରିବା କାଟିବାକୁ। ପରିବା ଆଜି ଆକ୍ଚୁଆଲି ମୁଁ ଡାଲମା ବନେଇବି। ତ ଡାଲମାରେ କ'ଣ କ'ଣ ପକାଉଛି ସେଇଟା ମୁଁ ଦେଖେଇ ଦେଉଛି ଟିକେ। ଏ ଦେଖନ୍ତୁ, ଆମର କଦଳୀ, କଞ୍ଚା କଦଳୀ ଆଉ ବୋଇତାଳୁ, ଅମୃତଭଣ୍ଡା, ମାନେ ପପେୟା ଯେଉଁଟା କହନ୍ତି, ଆଉ ବୋଇତାଳୁଟାକୁ ତ କଖାରୁ କହନ୍ତି ପ୍ରାୟ ଲୋକମାନେ। ମାଟି ଆଳୁ, ସାରୁ, ଗାଜର ଟିକେ ପକାଇଦେବା, ବାଇଗଣ ଟିକେ, ଆଳୁ, ଫୁଲକୋବି 2 ଖଣ୍ଡ ଆଉ ଟମାଟୋ, ଏତିକି ପରିବା ପଡ଼ିବ ଆଉ ହରଡ଼ ଡାଲିର ଡାଲମା କରିବା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଏ ପରିବାକୁ ସବୁ କାଟିଦେବା। କାମ ଚାଲିଛି, ମୁଁ କାମ ଚାଲିଛି।
କ'ଣ କାମ ଚାଲିଛି?
ତମେ କହିଲଣି ଭୋକ ହେଲାଣି ବୋଲି, ଖାଇବ ବୋଲି ରେଡ଼ି ହେଉଛି ଗରମ ଗରମ ପୋଡ଼ା ଜଳା। ତା ସହିତ କ'ଣ କ'ଣ ସବୁ ଆଇଟମ୍ ଅଛି ତାକୁ ବି ଦେଖେଇବି। ମୁଁ ଆଗେ ଟିକେ ଦଳାଟାକୁ ଚୋପା ଚୋପା ଛଡ଼େଇ ଦେଇକି ଟିକେ ରେଡ଼ି କରିଦିଏ। ତମକୁ ଭୋକ ହେଲାଣି ତ ହେଲାଣି, ମୋତେ ବି ହେଲାଣି। ବାକି ପିକୋଟା ଆମର ଟିକେ ସୁଜି ଖାଇଦେଲେ। ଏବେ ଯିବା।
ବାଇଗଣ ପୋକ ଦେଖିଛ ନା?
ନା, ଦେଖିନି, ଏବେ ଦେଖିବି ନା।
ଏଥର ତ ବାଇଗଣଟା ଭଲ ହେଇଥିଲା ନା।
ମାନେ ହଁ, ପରିବା ଫରିବା ସବୁ ଖଲାସ ହେଇ ଆଇଲାଣି।
ତାକୁ ଖାଲି ଚେକା ଚେକା କରିବ, ବେସନରେ ଗୋଳେଇ ଦବ, ଛାଣିଦବ।
ତମେ ବେସନ ଛଣା ଭଲ ପାଅ, ମୁଁ କିନ୍ତୁ ଆକ୍ଚୁଆଲି
ତମେ
ଲଙ୍କା ହଳଦୀ ଗୁଣ୍ଡ ପକେଇ ଭାଜନ୍ତିନି, ସେ କ୍ରଞ୍ଚି ଭଜାଟା ମୁଁ ଭଲ ପାଏ। ମୋତେ ବେସନ ବାଇଗଣ ଛଙ୍କାଟା ଭଲ ଲାଗେନି।
ଟିକେ କଡ଼କଡ଼ିଆ ନହେଲେ କେମିତି ଲାଗିବ?
କଡ଼କଡ଼ିଆ ସେମିତି ସେଇଟା ହିଁ କଡ଼କଡ଼ିଆ ହୁଏ। ବାକି ବେସନରେ ତମେ ଯେଉଁ କହୁଛ ସେଟା କ'ଣ କଡ଼କଡ଼ିଆ? ବେସନଟା ମାନେ ତମେ ବେସନ ବାଇଗଣୀ ହେଇଗଲା, ଚପ୍ କରିକି ଖାଇଲ, ସେଇଟା ମାନେ ହବନି ଭାତ ପାଇଁ ନୁହଁ। ଆଗରୁ ଯେମିତି ନ୍ୟୁ ଇୟର୍ରେ ଛଙ୍କା ଛଙ୍କି ସବୁ ଆଇଟମ୍ ଗୋଟେ ଗୋଟେ ଆଁ?
ଛୋଟ ଛୁଆ ନା।
ହଁ ପରା।
ପକୁଡ଼ି, ବାଇଗଣୀ।
ବାଇଗଣୀ ଆଳୁରେ ଗୋଲ ଗୋଲ କରିକି ଆଳୁରେ ଛଙ୍କା ହବ, ଆଳୁ ଚପ୍ ହବ, ଆଉ ମାନେ ଯେତେ ପ୍ରକାର ଆଇଟମ୍, ବ୍ରେଡ୍ ଚପ୍, ପୁରୀ, ପକୁଡ଼ି, ସେ ପିଆଜି।
ପୁରା ଚାଲୁଣିରେ ଚାଲୁଣି ଲେଖା ଛାଙ୍କି ଦିଆଯାଇଥିବ, ତା ସାଙ୍ଗରେ ଆଳୁ ମଟର ତରକାରୀ।
ଟମାଟର, ବାଇଗଣ ଆଉ ଆଳୁ ଏଇଟା ହେଉଛି ଦଳା ହବ। ତମେ ଦଳିବ ସ୍ପେଶାଲ, କାହିଁକିନା ମୋର ଆଜି ଆଙ୍ଗୁଳିଟା କଟି ଯାଇଛି, ତ ଖାଲି ଖାଇବି ଆଉ ଦଳାଟା ତମେ ଦଳିବ। ବାକି ଏପଟେ ଆଜିର ଆଇଟମ୍ କ'ଣ ଟିକେ ଦେଖିଦିଅ।
ଡାଲମା। ଏଟା ପିକୁ, ଏଟାର ଫେଭରାଇଟ୍।
ର ତମର ବି ତମକୁ ଆ ସହିତ ଟିକେ ଖିଚୁଡ଼ି ଦରକାର।
ମୋର ଆ ସହିତ ଟିକେ ଖିଚୁଡ଼ି ଦରକାର।
ଶୁଖା ଯୋଉ ଚାଉଳ ଖିଚୁଡ଼ିଟା ସିଏ ପୁରା ଉଡେଇ ଦେବେ ରେ ଭାଇ।
ମାନେ ଗୋଟି ଗୋଟି ଖିଚୁଡ଼ି।
ଇଏ ହେଲା ଡାଲମା, ଇଏ ଭାତ।
ଆଉ ତା ସାଙ୍ଗକୁ ଗୋଟେ ଆମ୍ବୁଲ ରାଇ ଆଉ।
ଇଏ ଦେଖ, କଣ କହିଲ ଏଟା?
ଏଇଟା ବେସର ଦେଇକି ଭାଜିଛ କଣ?
ଅମୃତଭଣ୍ଡା।
ଅମୃତଭଣ୍ଡା ଆଳୁ।
ଆଳୁ ଆଉ କଦଳୀ, ସୋରିଷ ବେସର।
ଓକେ।
ଆଉ ଏପଟେ ଆମର ଗରମ ହେଇଛି ପାଣି, ମାନେ ପିଇବା ପାଇଁ ସ୍ପେଶାଲ। ଯୋଉ ଶୀତ ହଉଛି, ପାଣି ଗୁରା ପୁରା କଣ କୁହନ୍ତି, ହାତ ପୁରା ଏକଦମ ବରଫ ହେଇଯାଉଛି, ସେଥିଲାଗି ପାଣି ବି ଗରମ ହେଇକି ପିଆ ହଉଛି। ଆଉ ଏଠି ରହିଲା ଗରମ ଦିନରେ ଗରମ କ୍ଷୀରଟା ଯେଦିନ ହବ, ଆଉ କଣ ମଜା ଆସିବ କି?
ଓହୋ, ସବୁ ଖାଇସାରିଲା ପରେ ଶୋଇଲା ବେଳକୁ ପୁଣି ଗ୍ଲାସ କ୍ଷୀର ଆଉ।
ହଁ, କ୍ଷୀର ହର୍ଲିକ୍ସ ଟିକେ ପିଆ ହବ। ମାନେ ଏଇଟା ହେଲା ଲାଷ୍ଟ କାମ, ଲାଷ୍ଟରେ ଶୋଇଲା ବେଳକୁ ଯାଇ କ୍ଷୀର ହର୍ଲିକ୍ସ। କିନ୍ତୁ ଏବେ ଟାଇମ୍ ମାତ୍ର 7ଟା ବାଜିଛି, ଏବେ ଖାଦ୍ୟ ଖାଇବା ଟାଇମ୍। ତ ଚାଲ, ମୁଁ ବଢ଼ାବଢ଼ି କରିକି ନେଇକି ଯାଉଛି, ତମେ ଯାଇକି ବସିଥାଅ। ଆଉ ଦଳାଟା ନେଇକି ରେଡି କରୁଛୁ, ମୁଁ ଯାଉଛି ନେଇକି।
ଠିକ ଅଛି।
ଚାଲ।
ଦିଅ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠି ବଢ଼ାବଢ଼ି କରିକି ପୁରା ଏକଦମ ରେଡି କରିକି ଆସିସାରିଲିଣି, କିନ୍ତୁ ଏ ପର୍ଯ୍ୟନ୍ତ ବାବୁ ଦଳା ଦଳି ନାହାନ୍ତି।
ଦଳା ମୁଁ ବା ନଥିନି ଚକଡ଼ା।
ନଥିନି ନଥିନି, ଆଣିକି ଆସିଲ, ବାକି ମୁଁ ଆଣିକି ରେଡି କରି ବସାଇଲିଣି ବରଂ, କିନ୍ତୁ ତାଙ୍କର ଦଳା ଷ୍ଟାର୍ଟ ଏଇଭଳିଆ ହଉଛନ୍ତି ଆମ ବାବୁ।
ଆରମ୍ଭ ହେଲା।
ହଉ, ଦଳା ଷ୍ଟାର୍ଟ ହେଇଗଲା।
ଗୋଟେ ବଡ଼ ରସୁଣ ଗୁଡ଼ା ଆଣିଲେ ହବ, ଛୋଟ ହେଇଯାଉଛି।
ଦିଅ ମୋ ମନ୍ଥି ଦିଅ, ସେଇ ତ ପୁରା କାମ କରିବ। ଆଉ ଦେଖନି, ବାସିଲାଣି, ଦେଖୁଛ କେମିତି ପାଟିରୁ ଯଦି ନାଳ ନ ଗଡ଼ିବ। ଦିଅ ପାଣି, ଟମାଟୋ, ଟମାଟୋଟା ଆଗେ ଚକଟି ଦିଅ।
ଆଉ ସେତିକି, ଆଉ ଗୋଟେ ତଳିଆ।
ଟମାଟୋ। ଟମାଟୋ, ଟମାଟୋ, ଟମାଟୋ। ଏଇଟା ଦଳ ରାଗ ଏତେ ନୁହଁ ନା, ରାଗ ଟିକେ ସିନା ହେଲେ ଟେଷ୍ଟ ଲାଗିବ। ଦିଅ ପାଣି, ଦିଅ ପାଣି ଦିଅ। ରେଡି ହେଇଗଲା। ପିକୁଲୁ, ସମୁଦ୍ର ପାଣି।
ହେଇଯିବ ବଢ଼ିଆ।
ଏଇ ତ ଯିବ।
ଓକେ।
ଆଉ ପାଣି ପାଣି ଟିକେ ହାମ୍ପୁଡ଼ିଆରେ ଟିକେ ମଜା ହେଲା। ବାକି ସେଥିରେ ଟିକେ ଶୁଖୁଆ ପଡ଼ିଥିଲେ ଭଲ ହେଇଥାନ୍ତା।
ଶୁଖୁଆ?
ହଁ, ଆଜି କି ବାରେ? ଶୁଖୁଆ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ବାରିଟା ଅଛି। ଓହୋ, ଚାଲ ଟିକେ ଟେଷ୍ଟ କରିବା।
ଥାଉ, ସେଇଟା ପ୍ୟାଣ୍ଟ ପିନ୍ଧ।
ବାବା, ବାବୁ ପୁରା କ'ଣ ଖାଇବା ଏମିତି ରେଡି ପୁରା ଆରମ୍ଭ କରିଦେଲେ ଏମିତିରେ।
ଡାଲମାଟା।
ପୁରା ମସ୍ତ ଡାଲମାଟା। ତମର ପୁରା ଏଇ ଡାଲମା ପସନ୍ଦ।
ବେସର ଭଜା।
କେମିତି ଲାଗୁଛି? ମାନେ ଯିଏ ଅମୃତଭଣ୍ଡା ଆକ୍ଚୁଆଲି ଖାଇବାକୁ ଯଦି ଭଲ ନ ପାଉଥିବେ, ତାହେଲେ ବେସର ଦେଇକି ଭାଜିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ନା।
ଭଲ
ଆଉ ଅମୃତଭଣ୍ଡା ତ ଦେହ ପାଇଁ ଭଲ, ଖାଇବା ନିହାତି ଦରକାର। ତ ଏଇଟା ହେଲା ମୋ ଆଇଡ଼ିଆର ଭଜା।
କଞ୍ଚା କଞ୍ଚା ଖାଇପାରିବ ଯଦି।
କଞ୍ଚା କଞ୍ଚା ବି ଖାଇପାରିବ ନା। ମୋ ମା କଞ୍ଚା କଞ୍ଚା ଖାଉଛନ୍ତି ନା, ଆମ ପିକୁଲୁ ବି କଞ୍ଚା ଖାଉଛନ୍ତି, ସେଥିଲାଗି ସେ କହୁଛନ୍ତି କଞ୍ଚା କଞ୍ଚା ବି ଖାଇପାରିବେ। କେତେ ବୁଦ୍ଧି ମୋ ମାର। ବାନାନା ଆଉ ଲୋ ଅମୃତଭଣ୍ଡା, ପପେୟା, ପପେୟା, ଆଉ କ'ଣ?
ହଉ।
ମୋର ରୁଟି ଉଠିଲା ତ।
କାହା ଲାଗି ରୁଟି କରୁଥିଲ ରେ ମାମା?
ମମି ନାହିଁ।
ମାନେ ମମି ନାଗି ରୁଟି କରୁଥିଲ?
ମିଠା ମିଠା ଗବା।
ଆଉ ମିଛି ମିଛିକା?
ହଁ।
ଆଉ ମୁଁ ଭାବିଲି ସେ ମମି ନାଗି ଯଦି ରୁଟି କରିଥିଲ, ସେ ଭାତ କାହିଁକି ଖାଉଛନ୍ତି?
ଖାଉଛନ୍ତି।
ନାଇଁ କି? ହଉ, ମୋ ଲାଗି ବନେଇନ?
ମାମୁଁରୁ ଫୋନ୍ ଆଇଲାଣି, ମାମୁଁରୁ ଯିବ ନା କ'ଣ?
ହଁ।
ଯିବ? ମାମୁଁରୁ ଯିବ ଏବେ?
ହଉ, ତମର ଖାଇବା ସରିଗଲା?
ଦଳାଟା ଆଉ ଟିକେ ଖିଆ ହବ।
ହଉ।
ଦୋଲା।
ମାମୁଁରୁ ଫୋନ୍ ଆଇଲାଣି, ଖାଇ ବସିଲା ବେଳେ ମାମୁଁରୁ ଫୋନ୍, ଆସ ବୋଲି। ସେ କହିସାରିଲେଣି ହଁ ଯିବି। ମୁଁ କିନ୍ତୁ ଏ ଥଣ୍ଡା ଯିବିନି, ତମ ବାପା ଝିଅ ଯାଅ।
ମୁଁ ଏକା ଯିବି। ତମେ ନହେଲେ ସୁଇଟର ପିନ୍ଧୁନା, କାରରେ ଯିବା।
କାରରେ ଯିବା?
ହଁ।
ମୁଁ ଯିବିନି।
ତାହେଲେ ଯିବନି? ଦାଦି କରିବେ, ମୁନି କରିବି।
ହୁଁ, ଡାଡିଙ୍କର ତମର ପଳାଅ।
ହଁ।
କାରରେ?
ହଁ।
ମୁଁ ଯିବିନି।
ପୁଣି ଆମେ ପଳେଇ ଆସିବୁ ଗୋଟେ।
ହୁଁ, ପଳେଇ ଆସିବ।
ହଁ।
ଆଉ ମୁଁ ଥିବି, ଡୋର ଖୋଲିବି, ହେଲା।
ମାମୁଁ ମୋତେ ଆମକୁ ଛାଡ଼ିବେନି, କହିବେ ପିକୁ କଣ ପାଇଲ? ମୁଁ ଡକିଲେ ସେ ଖାଇଲି ତ ସେଇଥିପାଇଁ କହିବେ।
ହୁଁ, କଣ କହିବେ?
ରାଗିବେ।
କଣ କହିବେ?
ମୋ ଉପରେ, ପିକୁ କଣ ପାଇଁ ଆଇଲ?
କୋଉ ମାମୁଁ ଲୋ?
ବଡ଼ ମାମୁଁ।
ହୁଁ।
ବଡ଼ ମାମୁଁ ଦିତେ ନାହିଁ।
ବଡ଼ ମାମୁଁ ତ ଘରେ ଅଛନ୍ତି।
ବଡ଼ ଅଛନ୍ତି?
ହୁଁ।
ଆଉ ସାନ ମାମୁଁ?
ଅଛନ୍ତି, ସବୁ ଅଛନ୍ତି।
ମମି?
ମମିଟା ପା ଏଇଟା।
ଆଉ ଦାଦି?
ଦାଦି ପା ଏଇଠି, ଆଉ ପିକୁ ପା ଏଇଠି। ଚାଲିଲି ବାପା ଝିଅ ମାମୁଁ ଘର, ମୁଁ ଏକା ରହିଲି। ଚାଲରେ, ଥଣ୍ଡା ହଉଛି, ତମେ ଯାଅ, ମୁଁ ଚାଲିଲି ଲୋ ମାମା। ତ ସାଙ୍ଗମାନେ, ଫାଇନାଲି ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ, ଆଉ ବାପା ଝିଅ ତାଙ୍କର ପଳେଇଲେ ମାମୁଁ ଘରକୁ। ମୋର କାମ ହେଲା ମୁଁ ଦୁଇଟା ପରଟା କରିଦେବି, କାହିଁକି ନା ଆମର ପିକୁଆଟା ଯିବେ ସତ ମାମୁଁ ଘରକୁ, କିନ୍ତୁ ସେଠି ଖାଇବେ ନ ଖାଇବେ ଠିକ୍ ନାହିଁ। ତ କରିଦେଇଥିଲେ ସେ ଆସିଲେ ଖୋଜିଲେ କମ୍ ସେ କମ୍ ଦେଇପାରିବି ଖାଇବାକୁ। ବାକି ନ କରିଥିଲେ ମାନେ ପୁଣି ମାନେ ଯଦି ଶୋଇବାକୁ ଗଲ, ଉଠିକି ପୁଣି ଗଲାକୁ ଭଲ ଲାଗିବନି। ତ ସେଥିଲାଗି ଆଗେ ଯାଉଛି ପରଟା ଦୁଇଟା କରିଦେବି, ବାକି ତାପରେ ଯିବା ରେଷ୍ଟ ଫେଷ୍ଟ କରି। ଦେଶୀ ଘିଅର ପରଠା ଆକ୍ଚୁଆଲି ପିକୁଆଟା ମୋର ଟିକେ ପସନ୍ଦ ଦେଶୀ ଘିଅର ପରଠାଟା, ତ ସେଥିଲାଗି ବନେଇ ଆଉ। ତ ଏଠି ଦେଖିପାରୁଥିବେ, ପରଠା ଆମର ପୁରା ରେଡ଼ି, ଆଉ ପଟେ ହେବ ମାତ୍ର। ଏଇଟା ହେଲା ଲାଷ୍ଟ ପଟ। ଦେଶୀ ଘି କା ପରଠା।